ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ପଞ୍ଚୁକ ତ ଏବେ ଚାଲିଛି ଆଉ ମୁଁ ସକାଳୁ ସକାଳୁ ମନ୍ଦିର ଯାଇକି ଦର୍ଶନ କରିକି ଆସି ସାରିଲିଣି। ଆଉ ଆଜି ହେଉଛି ଧବଳେଶ୍ୱର ଓଷା, ତ ମୁଁ ବି କରୁଛି। ଆଉ ଏ ବାବା ଆମର ପଖାଳ ଭାତ ଖାଇସାରିଲେଣି।
ମୁଁ ଖାଇସାରିଲି ନା, ମୁଁ ଗାଧେଇକି ଆସିଲି ମନ୍ଦିର ଫନ୍ଦିର ଯିବା ପାଇଁ। ଇଏ ଆଗ ଯାଇକି ଆସିକି ଧରି ଆଉ କ'ଣ କରିବି, ଆଉ ବସିକି ଖାଇଲି ପଖାଳ ଭାତ, ଶାଗ ଭଜା ହେଇଥିଲା।
ହଁ, ଆରାମ।
ଖାଇଦେଲି।
ପେଟ ଫୁଲ। ଆଉ ଆମେ ଆଜି ଉପବାସ ପୁରା ଧବଳେଶ୍ୱର ଓଷା। ତୁମମାନେ ପଖାଳ ସକାଳୁ ଖିଆ ସରିଲାଣି। ହଉ, ଉପବାସଟା ରହିବା ଆକ୍ଚୁଆଲି ଭଲ, ଦେହ ପାଇଁ ବି ଭଲ। ଆଜି ଆସିଛନ୍ତି ଦିଦି ଆଉ ଭାଇନା ଆଉ ଅପା ପିଉସା ବି ଆସିବେ।
ସବୁ ଉଷା ପାର୍ଟି ସବୁ ଆସିଲେ ଉଷା କରିବେ ଏଠି।
ସବୁ ଓଷା କରିବେ ସେଥିପାଇଁ। ତାପରେ ବାପା ମାଆଙ୍କ ଦେହ ଖରାପ, ତ ଦିଦି ଆସିଥିଲେ ଥରେ ଦେଖି, ଆଉ ଥରେ ବି ସେ ବାହାରିଥିଲେ ଆସିବା ପାଇଁ। ଏକାଥରକେ ଆସିବେ, ଦେଖିବେ, ପୂଜା ବି କରିବେ, ସରିବେ ଏକାଥରକେ।
ମୁଁ ଆକ୍ଚୁଆଲି ନିଦ ନିଦ କ'ଣ ପାଇଁ ଲାଗୁଛି କି, ମୋ ପୁଅ ରାତି 4ଟାରୁ ଉଠିକି ଉଠେଇଦେଲା ମୋତେ, ଲାଟ୍ରିନ୍ ଗଲା ଯେ, ଆଉ ସେତେବେଳଠୁ ଶୋଇନି, ଆଉ ଏବେ ନିଦ ନିଦ ଲାଗୁଛି ଆଉ।
ଏଇନା ଶୋଇ ପଡୁଥିଲେ, ମୁଁ ହେଲେ ଉଠେଇଦେଲି, ଶୋଇଦେଲିନି। ଆସିଗଲା ପୁଅ।
ଆଉ ଆସିଗଲା ଆମର କୁମାର।
ସେ ମାରି ମାରି ଉଠେଇଲା ମୋ ବାବାକୁ।
ହଁ, ଦେଖିଲ କି କି କଥା।
ଖାଲି ହଲେଇ ଦେଇଛି ଉଠିତେ।
ହଁ।
ଆଉ ମାରି ମାରି ଉଠେଇତି।
ପୁଅ ବି ଯାଇଥିଲା ମୋ ସାଙ୍ଗରେ ମନ୍ଦିରକୁ।
ସକାଳୁ ସକାଳୁ ଯାଇକିନି ଇଟଲି ଫିଟଲି ଖାଇ ଦେଇକିନା।
ଇଡଲି ଖାଇକି ଆସିଛି।
ସଫା ହେଇଗଲା।
ବାଟ ସାରା ସେ ଖାଇ ଖାଇ ଆସିଛି ମାନେ ମା।
ମୁଁ ଦେଖିଛି ଆଇଲାକୁ ଏଇଟା ଧୋଇ ହେଲା ଯେ।
ହଁ, ଖାଇ ଖାଇ ଆସୁଥିଲା। ସମସ୍ତେ ତରତର କରି ପକେଇଲେ, କହିଲେ ଏ କେତେ ଟାଇମ୍ ଲେଟ୍ ହବ, ଗଲେ ପୁଣି ଆଡ଼େ ଉଷା ପାଇଁ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ସେଥିପାଇଁ ପୁଅ ଖାଇ ଖାଇ ବାଟ ସାରା ଖାଇ ଖାଇ ଆସୁଛି।
ପୁଣି ଆସିଲାକୁ ଘରେ ଥିଲା କ୍ଷୀରି।
କ୍ଷୀରି। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓରେ ଏମିତି ଯୋଡ଼ି ରୁହନ୍ତୁ ଆଉ ଆଗକୁ ଆହୁରି କିଛି ଟୁଇଷ୍ଟ ଦେଖିବାକୁ ମିଳିବ। ତ ଦିଦି ହେରିକା ଆଜି ଆସିଛନ୍ତି ଆଉ ପୂଜା ବି ମୁଁ ଦେଖେଇବି, ଆମର କେମିତି ଧବଳେଶ୍ୱର ଓଷା ଏଠି କରାହେଉଛି ତା ବି ଦେଖେଇବି।
ଆରମ୍ଭ ହେଇଗଲା ଘରେ ରହିଲେ ଟାସ୍କ। ଆଉ ଦେଖନ୍ତୁ କ'ଣ ନେଇକି ଆସିଲେଣି ମୁଁ ଛତୁ କାଟିବା ପାଇଁ। ଫ୍ରେଣ୍ଡସ୍, ଘରେ ରହିଲେ ଜାଣିଛନ୍ତି ନିହାତି କାମ ସବୁ ରୁହେ। ଆଉ ଆଜି ଯେହେତୁ ପୁଣି ଅପା ପିସା ଆସୁଛନ୍ତି, ମୋ ନାନୀ ଭାଇନା ଆସୁଛନ୍ତି, ତ ସେମାନେ
ଆମର ଅପା ଲାଗିବ ଆଉ ପିସା ଲାଗିବ ମୋର।
ତ ଏଇଗୁଡ଼ା କାମ ପରି ଦେଇକି ଗଲେଣି, କହିଲେ କି ଛତୁ ତମେ କାଟିକି ରଖ। ତ ମୁଁ ବାହାରିଲି ଛତୁ କାଟିବି। ଆଉ ସେମାନେ ଆସିଲେ ଆକ୍ଚୁଆଲି ଓଷା କରିବେ, ଆଉ ଯେହେତୁ ଆସିବେ ଆଉ କେବଳ ଘୃତ ତ ଖାଇ ହେବନି ନା, ତ କିଛି ନିହାତି ଖାଇବେ ଅରୁଆ ଭାତ। ଆଉ ଫ୍ରେଣ୍ଡସ୍, ମାଆର ତ ଆମେ ଏମ୍ସରୁ ଯାଇକି ଆସିଛୁ, ଆଉ ରିପୋର୍ଟ ଆଉ ଆସିବ ଆଉ 5 ଦିନ ପରେ। ତ ରିପୋର୍ଟ କ'ଣ ଆସୁଛି ଦେଖିବା, ସେଇ ଅନୁସାରେ ପୁଣି ଯିବାକୁ ପଡ଼ିବ ପୁଣି ମେଡ଼ିକାଲ। ଆଉ ଏମିତି ଲାଇଫ୍ ଚାଲିଛି, ସୁଖ ଦୁଃଖ ମିଶିକି। ହାକୁଟି ଆସିଲାଣି କି ବେଶୀ ମନେ ପକେଇଲେ ବୋଧେ। ବାବା ବାବା କଟିଯିବ, ମୁଁ ଦିଅ କରେ। ହାକୁଟି ଏତେ ଜୋରରେ ଆସିଲା, କମିଲାନି, ଲାଷ୍ଟରେ ପାଣି ପିଇବାକୁ ପଡ଼ିଲା। ମୋ ପୁଅ ସକାଳୁ ସକାଳୁ ଆଜି ଉଠିଛି, ସିଏ ବି ରାତି 4ରେ ଉଠିଛି, ଆଉ ଟିକେ ପରେ ଶୋଇବ। ତ ଯାଅ ଆରମ୍ଭ କରିଦେବା ଜଲ୍ଦି। ଆଉ ଆସିବା ଭିତରେ ଯେମିତି ଅବଶ୍ୟ ସେମାନେ ଆସିବେ, ପହଞ୍ଚିବେ, ପହଞ୍ଚିଲା ପରେ ବି ପୂଜା ଅଛି, ପୂଜା ସରିଲା ପରେ ଯାଇକି ଖିଆପିଆ କରିବେ। ତ ମୁଁ ଯାଇ କାଟିଦିଏ। ହଉ ଆଣ କାଟ।
କାଟିବି।
ମୋ ଦିଦି ଭାଇନା।
ମୋବାଇଲ।
କ'ଣ କହୁଛୁ? ତୁ ଖାଇଦେ, ମୁଁ ଖାଇବିନି।
କରିବ, କେତେ ଜଣେ ଦେବେ ପଇସା, କେତେ ଶଳା ଦେବ ପଇସା, କେତେ ଯିବ ସେଇ କୁଆଡ଼ି ପାଠ ପଢ଼ୁଥିଲା ଦଶମ, ଯାଅ ପାଠ ପଢ଼ିବ କିରା ଯାଇ ଗୁତୁମରା ପଢ଼ୁଥିଲା, ପୁଣି ଗୁତୁମରାରେ ପାଠ ପଢ଼ିବ ଯାଇ ସେଟା କି ଗାଁକୁ ଯାଇକିରି ସେଠିକି ଯିବ।
ରୋଷେଇ ସରିଗଲା କି?
ହଁ। ଏତେ ପଇସା ତୁ ନେଇକି ଶଳା କି ମସଲା ଯାବିନି ଆଜ୍ଞା, ତତେ କହୁଛି କାଁ ଦଉନୁ?
ଆଉ କେତେ
ଫ୍ରେଣ୍ଡସ୍, ମୋର ତ ରୋଷେଇ ଚାଲିଛି, ଅଲମୋଷ୍ଟ ସବୁ ସରି ଆସିଲାଣି। ଆଉ ଏବେ ରୁମ୍କୁ ଯାଇଥିଲି ଆଉ ଦେଖିଲି କି ଭାଇନା ଆଉ ଦିଦି ଆସି ସାରିଲାଣି, ଖାଲି ଚା ଅପା ଆଉ ପିଇସା ଆସିନାହାନ୍ତି। ତ କ'ଣ କହିବି, କହିଲେ ଦେଖିକି ହସ ଲାଗିଲାଣି। ଶୋଇ ପଡ଼ିଛନ୍ତି, ଭାଇନା ଶୋଇ ପଡ଼ିଛନ୍ତି, ପ୍ଲସ୍ ପୁଅ ବି ଶୋଇପଡ଼ିଛି, ରିଆନ ବାବା ବି ଶୋଇପଡ଼ିଛନ୍ତି। ମାନେ ରାତି 4ଟାରୁ ଉଠିକି, ଯଦି ଦିନେ ରାତି 4ଟାରୁ ଉଠିଲେ ଏଇଭଳିଆ ଅବସ୍ଥା ହୁଏ। ଆମେ ତ ପୁଣି ଡେଲି ଉଠୁଛୁ, କ'ଣ କହିବ? ଚାଲନ୍ତୁ ଦେଖାଉଛି ସେମାନେ କେମିତି ଶୋଇଛନ୍ତି ସମସ୍ତେ। ମୋ ଅପା ଆସିଗଲେ। ପିଇସା କାଇଁ? ନିଦ। ସେପଟେ ଭାଇନା ସ୍ୱପ୍ନରେ ବେଡ଼ି ପକେଇଛି ଆଉ।
କିଏ ଆସିଛି ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ ଶୋଇପଡ଼ିଥିଲି ପୁରା, ମାନେ କ'ଣ କହିଲେ, ରାତି 4ଟାରୁ ମୁଁ କହୁଥିଲି ନା ଉଠିଥିଲି, ଆଉ ନିଦ ଲାଗିଲା, କିଛି କାମ ବି ନଥିଲା। ସେମାନେ ତ ତାଙ୍କର ଓଷା ବ୍ରତରେ ବ୍ୟସ୍ତ ଅଛନ୍ତି, ଆଉ ମୁଁ ସେଥିପାଇଁ ଶୋଇପଡ଼ିଲି। ଭାଇନା ବି ଶୋଇପଡ଼ିଲେ ମୋ ସହିତ। ଆଉ ଚାଲନ୍ତୁ ଦେଖାଉଛି, ଆମର ବ୍ରତ ଚାଲିଛି, ବଡ଼ ଓଷା। ଚାଲ ଚାଲ, ଏଇଠି ଏଇଠି ଦେଖ, ଏଇଠି।
ବାବା। ଏଇଟା ମୁଁ ଇଏ ଗୋଟେ ଫୁଲ ଦିଅ, ଆଉ ହାତ ଗୋଟେ ପୂଜା ହବ।
ଚାଲିଛି ଆମର ବ୍ରତ। ତମକୁ ଦେଇଆନି ପରୀକ୍ଷା ଡାକିଦେଲେ ସେ ପୁରା ବଡ଼ଟେ। ଏ ବାବା, ବ୍ରତ ମନା ସରିଲେ ଆସିବେ ମହାପାତ୍ର ପୂଜା ଟିକେ ଦେବେ। ଚାଲିଛି ପୂଜା।
ଫ୍ରେଣ୍ଡସ୍, ପୂଜା ସରିଲା ଆଉ ଘରକୁ ମାଉସୀ ଆସିଛନ୍ତି, ଗାଙ୍ଗୁଲି ବି ଆସିଛନ୍ତି, ଦେଖାଉଛି।
ଆଉ ଯାଇଥିଲେ ଘର ଭାଙ୍ଗିକି।
ବାହାରିଲେ ତମେ ଯିବ କି? ଯାଉନ।
ମାନେ ନାନୀ
ଦିଦି ବି ବାହାରିଲା। ନାନୀ ବି ବାହାରିଲା।
ଅପା ବାରିଆଡ଼େ ଅଛି।
ହଁ ତ ପଳେଇବା। ସବୁ ଗଲେ ବଣ୍ଟା ବଣ୍ଟି।
ଆଉ
ସବୁ ଗଲେ, ମୋ ଅପା ଖାଲି ଅଛି। ମୋ ଅପା ପୁଣି ରଖେଇ ଦଉନି, ଏଖୁଣି ଯିବ ବୋଲି।
ଏଇନା ଆମ ପୁଅ ନେଇଦବ।
ହେଲା, କହିଲା ନା ମୁଇଁ ନେଇଦେବି ତାକୁ। ତ ମାଉସୀ ହରକା ଆସିଥିଲେ ଆଜି। ତ ଆକ୍ଚୁଆଲି ଓଷା ଥିଲା, ଆମେ ଜାଣିନଥିଲୁ ସବୁ ଆଇବେ ବୋଲି। ଏପଟେ ଦିଦି ଆସିଥିଲା, ଭାଇନା ଗଲେ ସେ, ମାଉସୀ ହରକା ବି। ଆଉ ଫାଇନାଲି ଏମିତି ଥିଲା ଆଜିର ଦିନ। ବହୁତ ଖୁସି ଲାଗୁଥିଲା ସମସ୍ତେ ଆସିଥିଲେ ଯେହେତୁ, ମାନେ ଦୁଃଖ ଭିତରେ ବି ସମସ୍ତେ ଯାହା ହଉ ଆସିଥିଲେ, ମାନେ ଆସିଲେ ବି ସମସ୍ତେ ବହୁତ ଖୁସି ଲାଗିଲା, କାହିଁକିନା ବହୁତ ଦିନ ହେଲା ଦେଖା ହେଇନଥିଲା। ତ ଏମିତି ଥିଲା ଫାଇନାଲି ଆଜିର ଦିନ। ଆଉ ବ୍ଲଗ୍ କୁହନ୍ତୁ ଏହାକୁ କି ଆମର ଗୋଟେ ଛୋଟ ସ୍ମୃତି କୁହନ୍ତୁ, ଯାହା ବି ହଉ, ବହୁତ ଦିନଟି ଭଲରେ ଥିଲା। ତ ଆପଣମାନଙ୍କ ଦିନ ବି ଭଲରେ କଟୁ ଆଶା କରୁଛି। ଆଉ ଯଦି ଆମ ବ୍ଲଗ୍ ଭଲ ଲାଗୁଥିବ ତ ପ୍ଲିଜ୍ ସମସ୍ତେ ଲାଇକ୍ କରିବେ ଆଉ ସପୋର୍ଟ କରିବେ। ରଖୁଛି, ପୁଣି ଦେଖା ହେବ କେବେ। ଜୟ ଜଗନ୍ନାଥ।